କେସ୍ କହିଥିଲି, ଆସିବା ସେକେଣ୍ଡ କେସ୍। ତ ସେକେଣ୍ଡ କେସ୍ରେ ଆମେ ଆସିବା px plus, ଆମେ ଏଟାକୁ କେସ୍ 2 ଦେଇଦେଲି ଛୁଆ, କେସ୍ 2। ତ px plus q divide by x plus a ର ହୋଲ୍ ସ୍କୋୟାର। ତାହେଲେ ଆମେ ଛୁଆ ଲେଖିପାରିବା a by x plus a plus b by x plus a ର ହୋଲ୍ ସ୍କୋୟାର। ଏ ଛୁଆ ଗୋଟେ ହେଉଛି ଏ କେସ୍ 2 ର ଫର୍ମ। ସେମିତି ଯଦି ଆମେ I ଦିଏ, ଏଟାକୁ ଛୁଆ 2i ନେଲେ, ତାହେଲେ px plus q by x plus a ର ହୋଲ୍ କ୍ୟୁବ୍ ଆମେ ଲେଖିପାରିବା a by x plus a b by x plus b ର whole square plus c by x plus b ର ହୋଲ୍ କ୍ୟୁବ୍। ଆମେ ଯଦି ଆସିପାରିବା ଛୁଆ, ଏଠି କ'ଣ ଆସିବା ନା ଆସିବା a plus b ର a x plus a ର whole square c by x minus a x plus a ର ହୋଲ୍ କ୍ୟୁବ୍। ତ ଥାର୍ଡ ଯଦି ସେଇ ଫର୍ମାଟରେ ଆସିବା ଛୁଆ, px plus q x plus a ର whole square x plus b। So ଏଠି ମୁଁ କହିଥିଲି, ଏଠି ପ୍ଲସ୍ ମାଇନସ୍ ସହିତ କିଛି ସମ୍ପର୍କ ନାହିଁ, କେବଳ ଆମକୁ ଦେଖିତେ ହେବ କେତେଟା ମୋନୋମିଆଲ ରହୁଛି। ତାହେଲେ ଏଠି ଆମେ କେତେ ହେଲା a by x plus a b by x plus a ର whole square plus c by x plus b। Okay, so ଏଇ ଫର୍ମାଟଟା ଆମର ରହୁଛି। ବାକି ଏ ଫର୍ମାଟ ତୁମର ହାୟର ଲେଭେଲକୁ +3 ଗଲେ ତୁମେ ୟୁଜ୍ କରିପାରିବ। ବାକି ଏଇଟା ତ କେତେବେଳେ ୟୁଜ୍ ହେଉଛି, କିନ୍ତୁ ଏଇଟା ଟୋଟାଲ ନାହିଁ ଏଠି ଆମର। ତ ଆମେ ଆସିବା ଛୁଆ, ଯଦି କେସ୍ 2 ର ଫର୍ମାଟରେ ଆମେ ଆସିବା, କେସ୍ 2 ଫର୍ମାଟରେ କ'ଣ ଛୁଆ ନା px by q by x plus a ର whole square divide by a by x plus a plus b by x plus a ର ହୋଲ୍ ସ୍କୋୟାର। ସେକେଣ୍ଡ ଆସିଲା px plus q x plus a ର whole cube, that is equal to a by x plus a plus b by x plus a ର whole square c by x plus a ର whole cube. Third ଆସିଲା ଛୁଆ px plus q divided by x plus a ର whole square x plus b, ତାହେଲେ a by କେତେ ହେଲା x plus a b by x plus a ର whole square c by x plus b, where capital A, capital B, capital C are constant. ଯେତେବେଳେ ଛୁଆ capital A, capital B, capital C ହେଉଛି constant। ତ ବର୍ତ୍ତମାନ ଆମେ ଏହାକୁ ନେଇକି ପ୍ରମାଣ ମାନେ ପ୍ରୋବ୍ଲେମ ୟୁଜ୍ କରିବା। ତ ଆମର ପ୍ରଥମ କେସ୍ରେ ଆମେ ଦେଖିଲେ, ତ ପ୍ରୋବ୍ଲେମ ୟୁଜ୍ କରିବା କେମିତି। ତ କ୍ୱେଶ୍ଚନ ଆମକୁ ଛୁଆ ଦେଲା ଏକ୍ଜାମ୍ପଲ କ'ଣ ନେଲି ଛୁଆ ନା ଏକ୍ଜାମ୍ପଲ ନେଲି, example x dx by x plus 2 ର whole square integration। ତ କ୍ୱେଶ୍ଚନ କ'ଣ ରହିଲା ଛୁଆ ନା x dx, simple question ରହୁଛି ଛୁଆ, x dx by x plus 2 ର whole square। ତ ଆମେ ଯେଉଁ ଫର୍ମାଟରେ ଆସିଲେ ଛୁଆ, ଆମେ ଲେଖିପାରିବା କେତେ ଛୁଆ x divide by x plus 2 ର whole square, ତାହେଲେ a by x plus 2 plus b by x plus 2 ର whole square। First ଫର୍ମାଟଟା ତୁମକୁ ବୁଝେଇଥିଲି। ଏବଂ ଏହାର LCM ଟା କେତେ ଆସିବ ଛୁଆ ନା ଏହାର LCM ଆସିଲା x plus 2 ର ହୋଲ୍ ସ୍କୋୟାର। ଓକେ, LCM ଟା ଆସିବ ତାହେଲେ a into x plus 2 plus b। ତ ଡିନୋମିନେଟର ଛୁଆ ଇକ୍ୱାଲ, imply that ଏଠି ଆମେ ଲେଖିପାରିବା x ନା imply that x equal to a into x plus 2 plus b। ଏଇଟା ହଉଛି ଇକ୍ୱେସନ 1। ବର୍ତ୍ତମାନ ୟାକୁ ଦୁଇଟା ମେଥଡ ଆମେ ସଲ୍ଭ କରିବା, ଫାର୍ଷ୍ଟ ପୁଟିଂ ମେଥଡ ଆଉ ହଉଛି ଇକ୍ୱେଟିଂ ମେଥଡ। ମୁଁ ତୁମକୁ ପୁଟିଂ ମେଥଡ ଯଦି କହିଲି, ଦେଖ ମୁଁ ଯଦି ଏଟାକୁ ସିମ୍ପ୍ଲିଫାଇ କରେ, ଆଗେ ମୁଁ ପୁଟିଂ ମେଥଡ ୟୁଜ୍ କରୁଛି, ଦୁଇଟା ଶିଖେଇ ଦେଉଛି। Putting x equal to minus 2, ମୁଁ କହିଥିଲି ଯେ ଯଦି x plus ଥାଏ ତାହେଲେ x equal to minus ନେବ, ହେଲା x plus 2 ଥିଲେ x equal to minus 2 ନେବ, ଯଦି ମାଇନସ୍ 2 ଥିବ ପ୍ଲସ୍ 2 ନେବ। ତାହେଲେ ଅତଏବ କି ହେଲା ଛୁଆ minus 2 equal to a into 0 plus b। ତ imply that minus 2 equal to b। ତ ଆମେ b ର ଭ୍ୟାଲୁ ପାଇଗଲେ। କିନ୍ତୁ ଆଉ ତ ପୁଟିଂ ପାଇଁ ଅପସନ୍ ନାହିଁ ଆମ ପାଖରେ। ତାହେଲେ ଆମେ କ'ଣ କରିବା ନା ଇକ୍ୱେଟିଂ କରିବା। ତାହେଲେ ଇକ୍ୱେଟିଂ କ'ଣ ନା equating the coefficient of ହେଲା coefficient of କାହାକୁ ନେବା ଛୁଆ? X କୁ ନେବା। Equating the coefficient of x। ତ ଏଠି ଛୁଆ x ର କୋଫିସିଏଣ୍ଟ କିଏ ହେଲା? 1। X ର କୋଫିସିଏଣ୍ଟ 1। ଦେଖ, x ର ସହଗ, କୋଫିସିଏଣ୍ଟ ମିନ୍ସ ସହଗ, କୋଫିସିଏଣ୍ଟ ତାହେଲେ 1। ଇଏ x, ଇଏ 2a b। ତାହେଲେ ax, x ର କୋଫିସିଏଣ୍ଟ କିଏ ହେବ ଛୁଆ? A। ତାହେଲେ a value କେତେ ପାଇଲେ ଛୁଆ? A value 1, b value -2। Okay, ତାମାନେ ଏଇଠି ଛୁଆ କ'ଣ କଲେ ନା equating coefficient of x, x means x ର କୋଫିସିଏଣ୍ଟ କିଏ ହେଲା? 1। Ax ମାନେ x ର କୋଫିସିଏଣ୍ଟ a, ତାହେଲେ a equal to 1। ତାହେଲେ ଆମେ ପଳେଇ ଆସିବା, ଏଠିକି ପଳେଇ ଆସିବା ଛୁଆ। ଅତଏବ x dx divide by x plus 2 ର whole square, ତ equal to a by x plus 2 plus b by x plus 2 whole square dx। ତ a means 1, 1 ଆସିଲା ଛୁଆ, 1 by x plus 2 dx। ତ b means minus 1 ପାଇଲେ, b minus 2 ଆସିଲା ଛୁଆ, ତ minus 2 x plus 2 ର whole square dx। ତ ବର୍ତ୍ତମାନ ଛୁଆ ଆମେ let t ଧରିନେବା। Let t equal to କେତେ ଆସିବ ଛୁଆ? X plus 2 dt by dx equal to 1, dt equal to dx। ତ ଆମେ ଆସିଲେ କେତେ ଛୁଆ? ଏତିକି ଆସିଲା ପରେ ଆମେ ବର୍ତ୍ତମାନ ଲେଖିପାରିବା କେତେ ନା dt ଜାଗାରେ ଆମେ x plus 2 ଜାଗାରେ ଆମେ ଲେଖିବା କି t ନେଲେ, ତାହେଲେ dt by t first dx ର କେତେ ହେଲା? Dt by 2 minus 2 ବାହାରିଗଲା ଛୁଆ, ପ୍ଲସ୍ ମାଇନସ୍ 2, ତାହେଲେ dt by t square। ତ dt ର ଇଣ୍ଟିଗ୍ରେସନ କି ହେଲା ଛୁଆ? T minus 2 ଏ 1 by t। କାହିଁକି ଛୁଆ ନା 1 by x ର ଡେରିଭେଟିଭ ହଉଛି 1 by x ର ଡେରିଭେଟିଭ ହଉଛି minus 1 by x square, 1 by x square integration ହଉଛି minus 1 by x, ତାହେଲେ ପ୍ଲସ୍ କି ହେଲା c। ତାହେଲେ t 2 by t plus c। T ର ଭ୍ୟାଲୁ କେତେ ଯାଉଥିଲା ନା t ର ଭିତରେ x plus 2 2 by x plus 2 plus c। Okay, ତ ଇଏ ଥିଲା ଛୁଆ ଫର୍ମାଟ ଆମର କାହାର ଛୁଆ? ପାର୍ସିଆଲ ଫ୍ରାକ୍ସନର ଫର୍ମାଟ ଆମେ ୟୁଜ୍ କଲେ। ତ କେସ୍ 2ରେ ମୁଁ ଆଉ ଗୋଟେ ଛୁଆ ପ୍ରୋବ୍ଲେମ ନେଉଛି। ଦେଖ, କେସ୍ 2ରେ ଆଉ ଗୋଟେ ପ୍ରୋବ୍ଲେମ ନେଉଛି। ତ ଆମେ ଯିବା ବର୍ତ୍ତମାନ। ସପୋଜ ଛୁଆ କ୍ୱେଶ୍ଚନ ଅଛି x square plus 3 dx divided by, question important ଅଛି ତ ଦେଖିବ ଟିକେ, x square minus 1, sorry, x square minus 1 whole square x plus 1। ତ ଆମେ ଏଟାକୁ ନେଲେ ସାର୍ କ୍ୱେଶ୍ଚନଟା x cube x square 3 x square plus 3 dx divided by x minus 1 whole square x plus 1 dx। ତ ଆମେ ବର୍ତ୍ତମାନ ସାର୍ ଫର୍ମାଟ ପାଇଲେ x square plus 3 divided by x minus 1 whole square x plus 1, x plus 1। ତ x plus 1 ହେଲେ ବର୍ତ୍ତମାନ କି ହେଲା ଛୁଆ? A by x minus 1, b by x minus 1 whole square, c by x plus 1। ତ ବର୍ତ୍ତମାନ ୟାର LCM କେତେ ହେବ ଛୁଆ ଦେଖ, x minus 1 ର whole square x plus 1 ୟାର LCM ଟା, ଏବଂ ୟାର LCM ହେଲେ a into x minus 1, b into x plus 1 ଏବଂ plus c into ଇଏ କେତେ ଥିଲା ଛୁଆ? Exactly x minus 1 ର whole square। Okay, ନା ଡାଉଟ୍ ହେଲା କାହାର? ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଆସିଲା imply that x square plus 3 equal to denominator କାଟିଲା ଛୁଆ, ତାହେଲେ a into x minus 1 ତ b into x plus 1 plus c into x minus 1 ର ହୋଲ ସ୍କୋୟାର। ବର୍ତ୍ତମାନ ଚାहे ୟାକୁ ଆମେ ଇକ୍ୱେଟିଂ ରେ କରିପାରିବା ଆଉ ପୁଟିଂ ରେ କରିପାରିବା। ଆମକୁ ଚାहे ଇକ୍ୱେଟିଂ କଲେ ଦୁଇଟା ଭ୍ୟାଲୁ ତୁମେ ନେଇପାରିବ, ପୁଟିଂ କଲେ ଦୁଇଟା ଭ୍ୟାଲୁ ନେଇପାରିବ, ଇକ୍ୱେଟିଂ କଲେ ଆମେ ତିନିଟାକୁ ନେଇ କରିବା ପାଇଁ ହେବ। ତ ମୁଁ ଆଗ ଦେଖ ପୁଟିଂ କରୁଛି, ଦେଖ putting x equal to 1, କାହିଁକି ମାଇନସ୍ 1 ଅଛି, ତାହେଲେ ବର୍ତ୍ତମାନ ଛୁଆ ଏଠି ପୁଟିଂ କଲେ 1 square 1 plus 3, 1 square 1 plus 3, ତ a into 0 ଛୁଆ 1 minus 1 0 plus b into 2 plus ଏଟା ଛୁଆ 0। ତ imply that ତ b equal to 4। ତାହେଲେ ଆମେ କାହାର ଭ୍ୟାଲୁ ପାଇଗଲେ ଛୁଆ ନା ଦେନ୍ b ର ଭ୍ୟାଲୁ ପାଇଗଲେ। ତ b ର ଭ୍ୟାଲୁ ପାଇସାରିଲା ପରେ ଆମେ ଯିବା କୋଉ ଛୁଆ, a ପାଇଲ, b ପାଇଲ, ଦେନ୍ ସରି b ପାଇଲ, a କୁ ଆସିବା। Putting again, putting x equal to ଛୁଆ minus 1, minus 1, ତାହେଲେ minus 1 ର ସ୍କୋୟାର ଦେଖ ଛୁଆ, minus 1 ର square that is plus 1 plus 3, ଇଏ ଛୁଆ a into minus 2 plus b into 0 plus a minus plus b into 0 ଛୁଆ ହେଲା, କାହିଁକି minus 1 ପୁଟିଲେ minus 1 plus 1 0, minus 1 minus 2 minus 1 minus 2 ର ସ୍କୋୟାର ତାହେଲେ 4c। ଆଉ ଥରେ କ୍ଲିୟର କର, minus 1 ର square 1 3 a into minus 1 minus 1 minus 2 b 0 c ହେଲା minus 2 ର ସ୍କୋୟାର that is 4। ତ ଇଏ ଆସିଗଲା କି ଅଛି ନା 4 equal to a minus 2a, sorry a minus 2a plus 4c, 4c। ତ ଆମେ ଏଠି ଯୋଉ କାହା ଭ୍ୟାଲୁ ପାଇଛେ ନା b ର ଭ୍ୟାଲୁ ପାଇଲେ। ତ ବର୍ତ୍ତମାନ ଅଟକି ଆମେ ରହିବାନି, ଆମକୁ ଇକ୍ୱେଟିଂ କରିବା ପାଇଁ ହେବ। ତ ଇକ୍ୱେଟିଂ କଣ ଆଉ ପୁଟିଂ ପାଇଁ ଅପସନ୍ ନାହିଁ, ତାହେଲେ equating the coefficient of x ବା x square ନେଇଯାଅ, coefficient of x square ନେଇ ତୁମେ ନେଇପାରିବ ଛୁଆ। ଏଇଠି ଡାଉଟ୍ ଆସିବ ଯେ ସାର୍ ଆମେ x square ନବା, x ନବା ନା ଇକ୍ୱେଟିଂ କନଷ୍ଟାଣ୍ଟ ନବା, ଯାହା ନେଲେ କିଛି ଫରକ ନାହିଁ। ଆମର ଛୁଆ ଅଲରେଡି ଗୋଟେ ଭ୍ୟାଲୁ ଆମେ ପାଇଯାଇଛେ, ଆମେ ଗୋଟେ ଭ୍ୟାଲୁ ପାଇଯାଇଛେ, ଆଉ ଦରକାର କି a ଆଉ c। ତୁମେ equating coefficient of x square ନେଇପାରିବ, equating coefficient of x ନେଇପାରିବ, equating coefficient of equating constant ନେଇପାରିବ। ତାହେଲେ equating coefficient of ଛୁଆ x square ନେଲି, x square coefficient କି ହେଲା ଛୁଆ ଅତଏବ 1, ୟାର କୋଫିସିଏଣ୍ଟ କେତେ ହେଲା ଛୁଆ 1, 1 equal to a x ଏଟା ନବନି ଛୁଆ, a x a ହବ ନାହିଁ, b x ହବ ନାହିଁ ଛୁଆ, b ହବନି, ଏଇଟା କେତେ ଆଇବ? ଏଟାକୁ ଯଦି ଆମେ ଭାଙ୍ଗିବା ଛୁଆ x square minus 2x plus 1, ତାହେଲେ c multiply ହେଲେ cx square ହତେ c କେତେ ଆସିଗଲା ଛୁଆ 1 ଆସିଗଲା। ତାକୁ ପୁଟିଂ କରିବା କି ଆଉ ଥରେ ଇକ୍ୱେଟିଂ କଥା ଟିକେ କ୍ଲିୟର କରି ଦେଖ ଛୁଆ। ଆମେ ଯଦି ଇକ୍ୱେଟିଂ ନେଲେ x square coefficient that is କି ହେବ ଛୁଆ 1, x a x x square ଆସୁନାହିଁ, bx ଆସୁନାହିଁ, b cx square ଏଇଟା ଭାଙ୍ଗିଦେଲେ cx square 2ca plus c, cx square means x square coefficient କି ହେଲା c। ତ ଆମେ a ପାଇଲେ, ସରି b ପାଇଲ, c ପାଇଲେ, ପୁଟିଂ କରିଦିଅ। ଅତଏବ ଛୁଆ ପୁଟିଂ କରିଦେଲେ କେତେ ହେବ? A 4 equal to minus 2 into a plus 4 into ୟା ଭ୍ୟାଲୁ କେତେ ହେଲା ଛୁଆ 1। ତାହେଲେ a equal to କେତେ ଆସିବ ଛୁଆ 2a equal to ଏଟା ପରେ 0, ଅତଏବ a equal to 0। ତାହେଲେ c ପାଇଲ 1, b 4, a ପାଇଲ ଛୁଆ କେତେ 0। ବୁଝିଗଲା? ତ ବର୍ତ୍ତମାନ ଆମେ ଆସିଯିବା କୋଉଠିକି, ଫାର୍ଷ୍ଟ ଆସିଯିବା। ତ ଫାର୍ଷ୍ଟ ଆମେ ଆସିଗଲେ, ଆମେ ପ୍ରୋବ୍ଲେମ ଫାର୍ଷ୍ଟକୁ ଆସିଯିବା ଛୁଆ। ତ ପ୍ରୋବ୍ଲେମ ଆମର a ରହିଲା କ'ଣ ଛୁଆ ନା ଆମର ରହିଲା a by x minus 1, b by x minus 1 ର ହୋଲ ସ୍କୋୟାର ଏବଂ c by x plus 1 dx ର ଇଣ୍ଟିଗ୍ରେସନ। ତ a means 0 dx, a ର ଭ୍ୟାଲୁ ଛୁଆ 0 ପାଇଛ, ଏବଂ b ପାଇଲ କେତେ ଛୁଆ, b ପାଇଥିଲ ଛୁଆ 4 dx by x minus 1 ତ c ପାଇଲ କେତେ ଛୁଆ ନା c ପାଇଲ 1 dx by x plus 1। Okay, ୟାକୁ ଆମେ ବର୍ତ୍ତମାନ ଏଇଟା ସ୍କୋୟାର ଥିଲା, ସରି, ସ୍କୋୟାର ଥିଲା, ତାହେଲେ ବର୍ତ୍ତମାନ 0 0 ନ ଲେଖିଲେ ଚଳିବ। 0 0 0 ଲେଖିବା ଦରକାର ନାହିଁ। ତାର କି ହେଲା ଛୁଆ? ଏଠି ଖାଲି 0 ଇଣ୍ଟିଗ୍ରେସନ କେତେ? କନଷ୍ଟାଣ୍ଟ। 0 ଇଣ୍ଟିଗ୍ରେସନ ହେଉଛି କନଷ୍ଟାଣ୍ଟ, ତେଣୁ ଲେଖିବା ଦରକାର ନାହିଁ। ବାକି ଆଇଲେ କି ନା 4 ଇଏ minus 1 by x minus 1। କାହିଁକି? 1 by x square ର ଇଣ୍ଟିଗ୍ରେସନ ହେଲା minus 1 by x, minus ଇଏ କେତେ ହେଲା? 1 by 1 by x minus 1 plus ଇଏ ln x plus 1 plus c। ଏଇ ଯୋଉ c ଏଠି ଗୋଟେ କନଷ୍ଟାଣ୍ଟ, ଇଏ କନଷ୍ଟାଣ୍ଟ ଆସି ମିଶିଲେ ସେଇ c ହେଲା। ତାପରେ ଆନ୍ସର କି ହେଲା sir? Minus 4 by x minus 1 ln x plus 1 plus c। ଏ ଥିଲା କେସ୍ 2 ର ପ୍ରୋବ୍ଲେମ ଆମେ ୟୁଜ୍ କରୁଥିଲେ ଏବଂ କେସ୍ 2 ର ପ୍ରୋବ୍ଲେମ ନେଇପାରୁଥିଲେ ଏଭଳି, ବୁଝିଲା? ଆସିବା ଛୁଆ କେସ୍ 3 କରିବା। ତ କେସ୍ 3 ର ପ୍ରୋବ୍ଲେମ କ'ଣ ଦେଖ। ତ କେସ୍ 3 ର ପ୍ରୋବ୍ଲେମ ଆସିପାରିବ। କେସ୍ 3 ତ ଆମେ ଆସିବା px plus q x square plus a x plus b। So ତୁମକୁ ଗୋଟେ ଜିନିଷ କହିଦେଲି, ମନେ ରଖିଥିବ ଛୁଆ ଯେ ଏଇଠି ପ୍ଲସ୍ ମାଇନସ୍ ଏସବୁ ରହିଲେ କିଛି ଆମକୁ ଫରକ ପଡ଼ିବନି। ତେଣୁ ଆମେ ଲେଖିପାରିବା କେତେ ନା ଯେହେତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, x plus b by x square plus a plus c by x plus b, ବା ଆଉ ଗୋଟେ ରହିପାରିବ px plus q by x plus a x square plus b। ଯଦି ଏପଟେ ରହିଲା, ତାହେଲେ ଆମେ ଲେଖିପାରିବା a by x plus a plus b x plus c by x square plus b। ତ ଏ ଦୁଇଟା ଫର୍ମାଟ୍ ମନେ ରଖିବ। ଏଟା କେସ୍ କାହା ପାଇଁ ଯାଉଛ ନା କେସ୍ 3 ପାଇଁ ଯିବ। କେସ୍ 3 ର ଫର୍ମାଟ୍ ହେଉଛି ଏ ଦୁଇଟା ରହିଛି। ତ ବର୍ତ୍ତମାନ ଆମେ ପ୍ରୋବ୍ଲେମକୁ ଯିବା। ମୁଁ ୟାର ଦୁଇଟା ପ୍ରୋବ୍ଲେମ ତୁମକୁ ଭଲ କି ବୁଝିବି, ଦେଖିବା ପାଇଁ ଚେଷ୍ଟା କର ବୁଝିବା ପାଇଁ। ତ କେସ୍ 3 ରେ ମୁଁ ନେଲି question example x square plus x plus 1 divided by x square plus 3 x minus 1 dx ର ଇଣ୍ଟିଗ୍ରେସନ। So ମୁଁ ତୁମର କ୍ୱେଶ୍ଚନ ରଖିଲି x square plus x plus 1 divided by x square plus x square plus 3 into x minus 1। ଏଟା ଆମେ କେସ୍ 3 କୁହାଇଲା। ତେଣୁ ଆମେ କ'ଣ କରିବା ସାର୍? ଅତଏବ ନେଲେ x square plus x plus 1 divided by x square plus 3 x minus 1, ତାହେଲେ ax plus b x square plus 3 plus c by x plus x minus 1। ବୁଝିଲା? ଦେଖ ସାର୍, ଏ ଆମେ କଲେ। ବର୍ତ୍ତମାନ ଆମ ରୁଲ ଅନୁସାରେ ଆମେ ୟାର ଏଲସିଏମ ବାହାର କଲେ। ୟାର କ'ଣ ବାହାର କଲେ ସାର୍? ଏଲସିଏମ ନେଲେ, ମାନେ ax plus b into x minus 1 plus c into x square 3। So imply that x square plus x plus 1 equal to ax plus b x minus 1 plus c into x square plus 3। ୟାକୁ ଯା ସିମ୍ପ୍ଲିଫାଇ କରିବା ପାଇଁ ମୁଁ ଟିକେ ନେଲି କ'ଣ ନା ୟାକୁ ମଲ୍ଟିପ୍ଲାଇ କରିଦେଲି x square minus ax plus bx minus ଏଟା bx କରିଦେଲି ଛୁଆ, bx plus minus b plus cx square plus 3c। ଏଟାକୁ ମଲ୍ଟିପ୍ଲାଇ କଲି। କାହିଁ କଲି ତୁମେ ଏଇଠି ବୁଝିପାରିବ ଠିକରେ। ଆମକୁ ଛୁଆ ଏଠି ପୁଟିଂ ପାଇଁ ଗୋଟିଏ ମାତ୍ର ଅପସନ୍ ଅଛି। ପୁଟିଂ ପାଇଁ ଆମକୁ ଗୋଟିଏ ଅପସନ୍ ଅଛି। କ'ଣ କରିବା ଦେଖ, ପୁଟିଂ କାମ ସାରିଦେବା। ପୁଟିଂ କଲେ ଆମକୁ ବେଟର ହୁଏ କ'ଣ, ରେଜଲ୍ଟଟା ଶୀଘ୍ର ବାହାରିଯାଏ। Putting x equal to 1, ଯେହେତୁ ଛୁଆ x minus 1 ଅଛି, ଆମେ ପୁଟିଂ କଲେ x equal to କିଏ ନେଲେ ନା x equal to 1 ନେଲେ।
ତାହେଲେ 1 square 1 square plus 1 plus 1 equal to, ଦେଖ ଛୁଆ, ଏଇଟା ଇକ୍ୱାଲ ଆମେ ପୁଟିଂ କଲି, ଏଇଟା ଜିରୋ ହେଇଯିବ ଛୁଆ। ତାହେଲେ ଏଇଟା କେତେ ହେଇଗଲା ଛୁଆ? ଜିରୋ। କାହିଁକି ନା x plus b 1 minus 1 0, ତାହେଲେ ଟିକେ ରହିଲା ଛୁଆ, ପ୍ଲସ୍ c into ଏଟା ଜିରୋ ଆସିଗଲା ଛୁଆ, ପ୍ଲସ୍ c into ଇଏ 1 ସ୍କୋୟାର 1 ପ୍ଲସ୍ 3, ତାହେଲେ 3 ଇକ୍ୱାଲ ଟୁ 4c, ଅତଏବ c equal to 3 by 4। ହେଲା, ଆମେ c ର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଆମ ପାଖରେ a ଆଉ b ର ଭ୍ୟାଲୁ ଦରକାର। ତେଣୁ ଆମେ ଏଠି ପୁଟିଂ ଅପସନ୍ ନାହିଁ, ଆମକୁ ସବୁ କ'ଣ କରିବା ପାଇଁ ହେବ ନା equating coefficient of ହେଲା coefficient of x square। ଯଦି x square coefficient କଲେ ଛୁଆ, ଦେଖ ମା ଆହୁରି ଲକ୍ଷ୍ୟ କର, ଅତଏବ 1 equal to ଏଠି 1 ଆସିଲା ଛୁଆ, ଏଠି a ଆସିଲା, ଏଠି c ଆସିଲା, ତାହେଲେ a plus କି ହେଲା c। ଦେଖ ଆଉଥରେ ଲକ୍ଷ୍ୟ କର ଛୁଆ, x square coefficient 1, x square coefficient a, ଏଠି କିଏ ରହିଲା? ଆଉ ଏଠି ନବାର ନାହିଁ, ଏଠି c ଆସିଲା c। ଆମେ କ'ଣ କରିବା ନା ଭ୍ୟାଲୁ ପକେଇଦେବା। ଯେଉଁ ଭ୍ୟାଲୁ ପାଇଥିଲେ, imply that 1 equal to a ଇଏ 3 by 4, ଅତଏବ a equal to 1 minus 3 by 4, ତାହେଲେ 1 by 4, a value ପାଇଗଲେ। ଓକେ, ତାପରେ ଆମେ ଏଠି କାହା ଭ୍ୟାଲୁ ପାଇଲେ ଛୁଆ? C value ପାଇଲେ, ଏଠି a value ପାଇଲେ। ବର୍ତ୍ତମାନ ଆସିବା equating the coefficient of x, equating coefficient of x ବା equating coefficient of constant, ତୁମେ ଯାହା ହେଲେ କିଛି ଫରକ ପଡ଼ିବନି ଛୁଆ। ଆସିଲେ କି ନା x means ଛୁଆ 1। ଦେଖ, x coefficient of ଉଚ୍ଚାରଣ କି ହେଲା, ଦେଖ ଇଏ x square, x ର coefficient 1, 1 ହେଲେ ଏଠି minus a minus a plus b b। ଦେଖ, x square ଏ ତ ନବାର ନାହିଁ, x ଅଛି, ତାହେଲେ minus a plus b। Okay, ଆଉ କନଷ୍ଟାଣ୍ଟ x square constant। ତ ଭ୍ୟାଲୁ a ର ଭ୍ୟାଲୁ କେତେ ପାଇଲେ ଛୁଆ? A ର ଭ୍ୟାଲୁ କେତେ ନା 1 equal to minus 1 by 4, a value 1 by 4 plus b। Okay, ତ ବର୍ତ୍ତମାନ ଆମେ ଏଟାକୁ ଲିଭେଇଲେ ଆମେ କ'ଣ ପାଇଲେ ଦେଖ, ତାହେଲେ b equal to 1 plus 1 by 4, ତାହେଲେ 5 by 4। ତାହେଲେ ଆମେ a b c ର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ୟାର ଇଣ୍ଟିଗ୍ରେସନ ୟୁଜ କରିବା ଆଚ୍ଛା। ତ ୟାର ଇଣ୍ଟିଗ୍ରେସନ ଛୁଆ, ଇ ତୁମ ଆଖିରେ ଅଛି ଛୁଆ, ଏଠି ଇଣ୍ଟିଗ୍ରେସନ ଇଏ ନା dx ର ଇଣ୍ଟିଗ୍ରେସନ ଏଠୁ ଆରମ୍ଭ ହେଲା ଛୁଆ। କାଢିଲା ପରେ ଛୁଆ ଏତିକର ଇଣ୍ଟିଗ୍ରେସନ ମିନ୍ସ ଛୁଆ କି ହେଲା, ଆମେ ଧରିଛେ କେତେ? X plus b by x square plus 3 c by x minus 1। ତ ବର୍ତ୍ତମାନ ଛୁଆ a ର ଭ୍ୟାଲୁ କେତେ ଅଛି? A 1 by 4x plus b value 5 by 4 divide by x square plus କି ହେଲା 3 plus ଏଟା ଛୁଆ dx ଦେଇଦିଅ। C କେତେ ହେଲା ଛୁଆ? C ପାଇଲେ ଦେଖ, C ର value 3 by 4 dx by x minus 1। Okay, ବର୍ତ୍ତମାନ ଛୁଆ ଆମେ କ'ଣ କରିବା? ଯୋଉ d ର ଯୋଉ ପ୍ରୋସେସ ପଢିଥିଲି ମନେ ଅଛି କି ଦେଖ, 1 by 4 x dx x square plus 3 plus 5 by 4 dx by x square plus 3 plus 3 by 4 ତ dx by x minus 1। ଆମର ଯୋଉ d ର ପଢିଥିଲେ ଇଣ୍ଡିଭିଜୁଆଲ କରାହବ, ଇଣ୍ଡିଭିଜୁଆଲ କରିଦେଲି। ବର୍ତ୍ତମାନ ଇଣ୍ଡିଭିଜୁଆଲ କଲା ପରେ ଛୁଆ ଦେଖ, ଇଣ୍ଡିଭିଜୁଆଲ କଲା ପରେ ଛୁଆ ଦେଖ, ଏଇଟା t ଧରିଲେ dt ଆସିଯିବ ଛୁଆ। ତାହେଲେ ଆମେ ଛୁଆ ଆସିବା 1 by 4, ଇଏ କେତେ ହେଲା ଛୁଆ? Dt by 2 by t, ବାକି 5 by 4 ଇଏ ଡାଇରେକ୍ଟ ଫର୍ମୁଲା ଆସିଯିବ ଛୁଆ। D ର ଯୋଉ ଫର୍ମୁଲା କହିଥିଲି x square plus root 3 ର whole square plus 3 by 4 ଇଏ dx by direct formula ଛୁଆ ଅଛି x minus 1। ଏଇଠି କ'ଣ କରିବା ଛୁଆ ନା let t equal to ଧରିଲି x minus କେତେ x square plus 3 dt by dx equal to 2x dt by 2 equal to x dx। T equal to x square plus 3, Dt by dx equal to 2x, dt by 2 equal to x dx। ଏଟାକୁ ଆମେ ନେଲେ। ବର୍ତ୍ତମାନ 1 by 8 ଆସିଗଲା ଛୁଆ, ଇଏ ln t plus 5 by 4, 5 by 4, ଇଏ 1 by a। ଏଟା କାହାର ଫର୍ମୁଲା ଛୁଆ? 1 by a tan inverse x by a plus c, ତାହେଲେ tan inverse x by root 3 plus 3 by 4 ln x minus 1 plus c। ତାପରେ କେତେ ଆସିଲା ଛୁଆ ନା 1 by 8 ln x square plus 3। ଆଉ ଯାହା ଛୁଆ ଲେଖିବ କଣ, ଇଏ ଥିଲା ଛୁଆ ତାର ରୁଟ୍। ତ ଆମେ ଛୁଆ ଇଜିଲି ଯଦି ପୁଟିଂ ପାଇଁ ଅପସନ୍ ଥିବ, ଗୋଟେ ପୁଟିଂ କରିଦେଲ, ତାପରେ equating, either equating coefficient of x ନେଇପାରିବ, equating coefficient of x square ନେଇପାରିବ, ଇକ୍ୱେଟିଂ କନଷ୍ଟାଣ୍ଟ ନେଇପାରିବ। ଓକେ, ଟିକେ ୟାର ଗୋଟେ ଛୁଆ ପ୍ରୋବ୍ଲେମ ଯେଟା କି ଆମକୁ ପ୍ରୋସେସ ରଙ୍ଗ ହେଇପାରେ, ତାର ସଲ୍ୟୁସନଟାକୁ ମୁଁ କହୁଛି। ଦେଖ, କୋଉ ପ୍ରୋବ୍ଲେମଟାକୁ ଆମେ କୋଉ ୱେରେ ଯିବା। ସୋ ପ୍ରୋବ୍ଲେମ କଥା ଦେଲି ତାହେଲେ x dx, example x dx divided by x square minus 1 x plus 3 ହେଲା, x square 3। ଏ କ୍ୱେଶ୍ଚନଟାକୁ ଯୋଉଠି ଆମେ a square minus b square ପକେଇ ପାରିବା। ଯଦି ସପୋଜ ଏଇଟାକୁ ଏ କେସ୍ ନେଇଯିବା ଛୁଆ, ଏଇ କେସ୍ ଗୋଟେ ନେଇଯିବା, କ୍ୱେଶ୍ଚନ ରଙ୍ଗ ଆସିବ। କାହିଁକି ଦେଖ ଛୁଆ, ଏଇଠି ଆମର ଛୁଆ କ'ଣ ହବ? ସପୋଜ ଏଇଟା ଥାନ୍ତା, ସପୋଜ ଥାନ୍ତା ଏଇଟା, ମୁଁ ଏ କ୍ୱେଶ୍ଚନଟା ଦେଲି ଥାଉ, ଏ କ୍ୱେଶ୍ଚନ ଥାଉ, ଆଉ ଗୋଟେ ଏଇଟା କହୁଛି, ମୁଁ ବୁଝାଉଛି ଛୁଆ। X dx by x square minus 1 x plus 3। ଆଉ ଗୋଟେ କ୍ୱେଶ୍ଚନ ନେଲି ମୁଁ, ଏଇଠି ଡିଟେଲଟା ବୁଝୁଛି କ'ଣ ଡାଉଟ୍ ଅସୁବିଧା ହବ ଛୁଆ। X square plus 1 x plus 3। ତ ଏ କ୍ୱେଶ୍ଚନ ପଢ଼ିବା କରିବା ଆମେ ଛୁଆ ନା x dx divide by, ୟାକୁ ଭାଙ୍ଗିଦେବ, x minus 1 x plus 1 x minus 3। Okay, ତ ଏ କ୍ୱେଶ୍ଚନ ଯଦି ଆମେ କରିବା x dx by x square minus b square ହେଇପାରୁଛି ବୋଲି ଆମେ ଭାଙ୍ଗିଦେଲେ a minus b a plus b a plus, ତାହେଲେ ୟାକୁ ଆମେ ନେଇପାରିବା କ'ଣ ଛୁଆ? ଏଇଟାକୁ ଲେଖିପାରିବା x by x minus 1 x plus 1 x plus 3। ତାହେଲେ a by x minus 1 b by x plus 1 c by x plus 3। ଏଟା କୋଉ କେସ୍ ନା ଫାର୍ଷ୍ଟ କେସ୍କୁ ଆମେ ପଳେଇଲେ, କେସ୍ 1 କୁ ଆମେ ପଳେଇଲେ। ତାହେଲେ ଏଠି କାହାର ଭ୍ୟାଲୁ ଏ ବି ର ଫାର୍ଷ୍ଟ କେସ୍ରେ ମୁଁ ବୁଝେଇଥିଲି, ସେଇ କେସ୍ରେ ଯିବ ଏଇ ପ୍ରୋବ୍ଲେମଟା। ଯଦି ଏଠି ଛୁଆ ହୁଏ, ଏଠି ଯଦି ଆମେ ଛୁଆ ଏଟାକୁ ଚେଞ୍ଜ କରୁଛି, ଏଇଟାକୁ ଛୁଆ ପ୍ଲସ୍ 1 ଦେଲି, ପ୍ଲସ୍ 1 ଦେଲି, ତାହେଲେ x dx x minus 1 x plus 1 x plus 1, ଏହାକୁ ଭାଙ୍ଗିନେଲି। ୟାକୁ ଭାଙ୍ଗିଦେଲେ କ'ଣ ଏଇଟାକୁ ତୁମେ ଆଉ ଯିବନି, କେସ୍ 2 ବାଟେ ଯିବ। ଯଦି ମାଇନସ୍ ଥିବ, ଯଦି a square minus b square ଥିବ, ଏଟା କେସ୍ 2 ରେ ଯିବ ନାହିଁ, ତୁମେ ଏଇ କେସ୍କୁ ଆସିବ। କେମିତି? ଯଦି ମାଇନସ୍ ଥିବ ତାହେଲେ x dx divide by x minus 1 x plus 1 ର ହୋଲ୍ ସ୍କୋୟାର, ଯୋଉଟା କେସ୍ 2 ରେ ତୁମକୁ ପଢଉଥିଲି, କେତେ ହେବ ନା x dx by x minus 1 x plus 2 x plus 1 ର ହୋଲ୍ ସ୍କୋୟାର। ତାହେଲେ ତୁମେ ନେଇପାରିବ କ'ଣ ଏଟାକୁ ନା ଏଇଟା ନେଇପାରିବ a by x minus 1 b by x plus 1 c by x plus 1 ର ହୋଲ୍ ସ୍କୋୟାର, ଯୋଉଟା କେସ୍ 2 ରେ ତୁମକୁ ବୁଝଉଥିଲି। ଓକେ, ଏଟା ଏପଟେ ଯିବ। ସପୋଜ ଏଇଟା ଆସିଗଲା, ଏଟା ଯଦି ରହିବ ଛୁଆ, ଏଠି କ'ଣ କରିବ ନା x by x square plus 1 x plus 3, ତାହେଲେ ଏଟା ଆସିଯିବ ax plus b by x square plus 3 plus c by x plus 3। ଏଟା ଏ ପ୍ରୋସେସ ଯିବ। ତାହେଲେ ପ୍ରୋବ୍ଲେମଟାକୁ ଭଲ ସର୍ଟ ଆଉଟ୍ ଦେଖୁଛ। ଯଦି ଆମର ଏଠି ମାଇନାସ୍ ହବ, ତାହେଲେ ତାକୁ ଆମେ ସଟଡାଉନ ମାରି ଭାଙ୍ଗିବା, ବ୍ରେକ୍ କରିବା, a square minus b square formula ପକେଇବା, a plus b a minus b। ତ ଆମେ ଚେଞ୍ଜ କଲା, ଇଏ ଗୋଟେ ଫର୍ମୁଲା ଗଲା, ଇଏ ଗୋଟେ ଫର୍ମୁଲା ଗଲା, ବାକି ଏଇଟାକୁ ଆମେ ଭାଙ୍ଗି ପାରିଲେନି, ଯେଟା କେସ୍ 3 ଫର୍ମୁଲାକୁ ପଳେଇଗଲା। ଓକେ, ତ ଏଟାକୁ ଭଲକି ଧ୍ୟାନ ଦବ ଯେ ମୁଁ କହିବାର ଅର୍ଥ ହଉଛି ଏଇଆ, ଯଦି ଏଇଟା ତୁମେ ଜଣେ ପିଲା କ'ଣ କରନ୍ତି, ଭୁଲ କେସ୍ 3 ନେଇ ପଳାନ୍ତି। ତ।
ତ କେସ୍ 3 ଏଟା ଭୁଲ ଅଛି କାହିଁକି? କେସ୍ 2 ରେ ସେ ଯିବ, ଫ୍ରାକ୍ସନଟା କେସ୍ 2 କୁ ଯିବ, ହେଲା। ତ ସେଇଥିପାଇଁ ଏଟା କେସ୍ 1 କୁ ପଳେଇ ଆଇଲା। କାହିଁକି? ତିନିଟା ଅଲଗା ଅଲଗା ଇଣ୍ଡିଭିଜୁଆଲ ହେଲା। ଯଦି ଏଇଠି ଛୁଆ ଦିଟା ସମାନ ଅଛି, x plus 1 whole square, ଏଟା କେସ୍ 2 କୁ ପଳେଇ ଆଇଲା। ବାକି ଏଠି କ'ଣ ଅଛି ନା ଏଟା ସ୍କୋୟାର ଭାଙ୍ଗି ହବନି, ଆମକୁ କେସ୍ 3 ଯାଇତେ ହବ। ବୁଝିଗଲା? କ୍ଲିୟର ବୁଝିଗଲା? ଫର୍ମାଟଟା ପୁରା କ୍ଲିୟର ବୁଝିଗଲା? ତାହେଲେ ଆମେ ବର୍ତ୍ତମାନ ଛୁଆ ଯିବା କେସ୍ 4। ଦେଖ ଛୁଆ, କେସ୍ 4 କୁ ଯିବା ଆଗରୁ ଆଉ ଗୋଟେ କେସ୍ 2 ର ପ୍ରୋବ୍ଲେମ ଛୁଆ ମୁଁ ୟୁଜ୍ କରୁଛି। ଦେଖ ତ କେସ୍ 3 ର ଆଉ ଗୋଟେ ପ୍ରୋବ୍ଲେମ ୟୁଜ୍ କରୁଛି। ଦେଖ, 3 dx by x cube plus 1। ତ 3dx divide by କି ହେଲା ଛୁଆ? X cube plus 1। ତାହେଲେ ମୁଁ ବର୍ତ୍ତମାନ ଛୁଆ ୟାକୁ ଭାଗିଲେ କେତେ ହେବ ଛୁଆ? 3 dx divide by ଏଟା ଭାଙ୍ଗିଦେଲେ କେତେ ହେବ ଛୁଆ? X plus 1 x square minus x plus 1। ତାହେଲେ ଅତଏବ ତାହେଲେ 3 by x plus 1 x square minus x plus 1। ତାହେଲେ a by x plus 1 ତ bx plus c x square minus x plus 1। ଆମେ ଏଟା a cube plus b cube, a cube plus b cube formula a plus b a square minus ab plus b square। ତ ସେ କଥାଟା ପକେଇଲି। ତ ବର୍ତ୍ତମାନ ଛୁଆ ଆମ ଆଗରେ ରହିଲା କି x plus 1 x square x plus 1, ତାହେଲେ a into x square minus x plus 1 bx plus c into x minus sorry x plus 1। ଦେଖ, ତାହେଲେ ଆମେ ଛୁଆ ପାଇଲେ, ଏତିକି ପାଇଲେ। ଏତିକି ପାଇ ସାରିଲା ପରେ ଛୁଆ imply that 3 equal to a into x square minus x plus 1 plus bx plus c into x plus କେତେ ହେବ ଛୁଆ? X plus 1। ଏଇଟାକୁ ପଏଣ୍ଟେଡ କରିଦିଅ। ତ ଆମ ପାଖରେ ଛୁଆ ପୁଟିଂ ପାଇଁ ଗୋଟିଏ ଅପସନ୍ ରହୁଛି। ପୁଟିଂ ପାଇଁ ଅପସନ୍ କ'ଣ ରହୁଛି? ଗୋଟିଏ ଅପସନ୍ ରହୁଛି ନା ପୁଟିଂ କରିପାରିବ ଛୁଆ, putting x equal to minus 1। ତାହେଲେ ଅତଏବ 3 equal to putting କରିବା ପାଇଁ କିଛି ଅପସନ୍ ନାହିଁ ଛୁଆ। ତାହେଲେ 3 into a into minus 1 square 1 a plus 1 plus 1 plus 1। ଦେଖ ଛୁଆ, minus 3 3 ର ତ କୌଣସି ବସିପାରିବନି। A minus 1 square 1 minus 1 minus 1 minus 1 a minus plus 1 a 1, ଏ ପାର୍ଟଟା କେତେ ହେଇଯିବ ଛୁଆ? 0 ହେଇଯିବ। ତାହେଲେ a equal to 1 ଆସିଗଲା ଛୁଆ। ବର୍ତ୍ତମାନ ଆମ ପାଖରେ a ର ଭ୍ୟାଲୁ ପାଇଲେ ଆଉ ପୁଟିଂ ଅପସନ୍ କିଛି ନାହିଁ। ତାହେଲେ ଆମେ କ'ଣ କରିବା ନା equating the coefficient of x square। ତ coefficient of x square means ଏଠି ନାହିଁ କେହି ଛୁଆ, ଏଠି କନଷ୍ଟାଣ୍ଟ ଅଛି, 0 ନେଲେ। ଏପଟେ କୌଣସି ନାହିଁ x square, ତାହେଲେ କୋଫିସିଏଣ୍ଟ କେତେ ହେଲା? 0। X square ax a, ତାହେଲେ a ଆସିବ। ଏଠି bx square bx cx c c। ଆଉ ଥରେ ଦେଖ, x square minus a plus a, ତାହେଲେ x square ପାଖରେ କି ଆଉଛି? A ଆସୁଛି। ଏଠି bx square, ତାହେଲେ b ଆସୁଛି ଛୁଆ, b। ତାହେଲେ ଏଇଟା ଆମେ ଛୁଆ କ'ଣ କଲେ ନା imply that 0 equal to 1 plus b, ଅତଏବ b equal to minus 1। Equating again ଛୁଆ, ଆମେ ବର୍ତ୍ତମାନ ଛୁଆ equating constant କରିଦେବା। ଏଠି ତୁମ ଡାଉଟ୍ ମଧ୍ୟ ପଚାରି ପାରନ୍ତି ସାର୍, ଆମେ କାହିଁ x ନ ନେବା? X ବି ନେଇ ହବ। ମୁଁ କନଷ୍ଟାଣ୍ଟ ଇକ୍ୱେଟିଂ କ'ଣ କଲି ନା ଇକ୍ୱେଟିଂ କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ କି ଆଇଲା? 3, ଏପଟରେ ଛୁଆ ଆଇଲା କି a x square a x a plus b x square b x c x c c, ଖାଲି constant part, not x include। ତ c ର ଭ୍ୟାଲୁ ତମେ ପାଇଛ ନା b ର ଭ୍ୟାଲୁ ପାଇଛ ନା ପାଇନ? ଦେଖ ନା, କାହାର ଭ୍ୟାଲୁ ପାଇଛ? A ପାଇଛ। ତାହେଲେ imply 3 equal to a plus c, ଅର୍ଥାৎ imply c equal to 2। ପାଇଗଲେ ଛୁଆ, ଆମେ କାହା ଭ୍ୟାଲୁ ପାଇଗଲେ? A B C ର ଭ୍ୟାଲୁ ପାଇଗଲେ। ତ A B C ର ଭ୍ୟାଲୁ ପାଇ ସାରିଲା ପରେ ଆମେ କୋଉଠିକି ଆସିବା ଛୁଆ? କ୍ୱେଶ୍ଚନକୁ ଆସିଯିବା। ଆମ ଫର୍ମୁଲା କ'ଣ କହୁଛି ନା a by x plus 1 X plus 1 dx ର ଇଣ୍ଟିଗ୍ରେସନ। ତ ୟାର ଭ୍ୟାଲୁ କେତେ ଅଛି ଦେଖ। A ର ଭ୍ୟାଲୁ ଆମ ପାଖରେ ରହୁଛି a, b ପାଇଲ -1, c, a ପାଇଲ 1, c ପାଇଲ 2। ତାହେଲେ a କେତେ ଆଇଲା ଛୁଆ? A ହେଲା 1 by x plus 1 dx। ତ b x ଥିଲା, bx plus c। ତ bx, b ର ଭ୍ୟାଲୁ କେତେ ଛୁଆ ପାଇଲ? Minus x plus c2 divide by x square minus x plus 1 dx। ତ ୟା ଇଣ୍ଟିଗ୍ରେସନ ତ ତୁମେ ଅଲରେଡି ପାଇଯାଇଛ, ତେଣୁ ତାର କିଛି ହାତ ମାରିବାର ନାହିଁ, ସେ ତାର ରହିଲା। ୟାର ଇଣ୍ଟିଗ୍ରେସନ ଜାଣିଛେ ଲନ୍। ବାକି ଏଇଠି କ'ଣ କରିବା ଛୁଆ ନା ଏଇଟା ପରଫେକ୍ଟ ସ୍କୋୟାର ଫର୍ମରେ ଅଛି ଛୁଆ। ଏଇଟା କୋଉ ଫର୍ମରେ ଅଛି? Perfect square. ତ ମାଇନସଟା ଯଦି କମନ ନେଇଯାଏ, x plus 2 ହେଲା, x plus 2 x square minus x plus 1 dx। ତ dx by x plus 1, ତ ୟା ଡେରିଭେଟିଭ କେତେ? 2x minus 1। ତ ୟାର ଡେରିଭେଟିଭ ଲକ୍ଷ୍ୟ କରିବା କେତେ? ୟା ଡେରିଭେଟିଭ d ଫସେସ୍, ୟା ଡେରିଭେଟିଭ ହେଲା 2x minus 1। ୟା ଡେରିଭେଟିଭ ତାହେଲେ ହାଫ ନେଇକି ଛୁଆ ମୁଁ 2x plus 4 x square minus x plus 1। तो हमें ऐसे देखिए ना, dx by x plus 1, ये हाफ, ये 2x minus 1 plus 5। କାହିଁକି ତୁମକୁ ଶିଖିଥିଲି ଆଡଜଷ୍ଟ ତଳେ 2x minus 1 ହଉଛ divide by x square minus x plus 1 dx। तो ये जो dx by x plus 1, ये half 2x minus 1 x square minus x plus 1 dx, ये 5 by 2 minus 5 by 2 dx by x square x plus 1, ये dx by x plus 1, ये half dt by t ଧରିନେଲ plus 5 by 2, এটা ପରଫେକ୍ଟ ସ୍କୋୟାର କରିଅଛ, dx by କେତେ ଆସିଅଛ? X square 2x into half plus half ର ହୋଲ ସ୍କୋୟାର। ସୋ ଏଟା ପରଫେକ୍ଟ ସ୍କୋୟାର କଲେ କେତେ ହେଲା? X square 2x into half, half ର ସ୍କୋୟାର ପ୍ଲସ୍ ତାହେଲେ 1 by 4 plus କେତେ ଯୋଗ କରିବା? 3 by 4। ତାହେଲେ ପ୍ଲସ୍ 3 ବାଇ ହେଲେ କେତେ ହେଇଯିବ? 1 ଆସିଯିବ ଛୁଆଟା। ମାନେ d ଏଇଠି କ'ଣ କରିଅଛ? ଅତଏବ ଲେଟ୍ ଧରିଲ କେତେ? T equal to x square minus x plus 1। ତ dt by dx equal to x minus 1, dt equal to 2x minus 1 dx। ଭଲ କି ବୁଝିବ ସାର୍, ଲଙ୍ଗ କ୍ୱେଶ୍ଚନ ଏଟା ଛୁଆ, ତେଣୁ ଟାଇମ୍ ଟେକିଂ ହବ ଟିକେ ହେଲା। ଲଙ୍ଗ କ୍ୱେଶ୍ଚନ ଫର୍ମାଟ ଏଟା। ଲାଷ୍ଟରେ ଆମେ ଇଣ୍ଟିଗ୍ରେସନକୁ ଯିବା, ଯାଇନା ଭାଇ। ବର୍ତ୍ତମାନ x plus 1 ଇଏ ମାଇନସ୍ dt by t, ବାକି 5 by 2, ଏଟା dx by x minus half ର whole square plus root 3 by 4 ର whole square. Let z equal to x minus half। ତାହେଲେ ଆମେ ଆସିଲେ କି ଅଛି? Dx by x plus 1, ଇଏ dt by t, ଇଏ 5 by 2 dz by z square plus root 3 by 4 ର, root 3 by 4 ଥିଲା ତ, ତାହେଲେ 2 କରାଯାଉ, 2 ର ସ୍କୋୟାର। ତାହେଲେ ଇଏ ln x plus 1, ଇଏ ln t, ଇଏ 5 by 2, 1 by root 3 by 2 tan inverse z by root 3 by 2 plus c। এটা হচ্ছে ଫର୍ମୁଲା ଆସିଗଲା 1 by a tan inverse x by a। ତାହେଲେ ln x plus 1, ଏ ln x square minus x plus କି ହେଲା ଛୁଆ? 1 plus 5 by 2, ଉଲ୍ଟିଲେ ଇଏ 2 by root 3, ଇଏ tan inverse 2 z ର ଭ୍ୟାଲୁ କେତେ ଅଛି ନା z ର value x half divide by root 3 plus c, 2 2 କାଟିଦେଲା। ଇଏ ଥିଲା ଛୁଆ କାହାର ନା ପାର୍ସାଲ ଫର୍ମର କେସ୍ 3 ର ଫର୍ମୁଲା। ଆସିବା କେସ୍ 4 ଆଉ ଟୁ ୱିଙ୍ଗସ୍ ଫର୍ମୁଲା ଆମ ପାଖରେ ରହିଲା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।